ପ୍ଲସ୍ ଖବର ହିଁ।
ସମସ୍ୟାରେ ସଢ଼ୁଛନ୍ତି ମହାକାଳପଡ଼ା ଅଞ୍ଚଳର ଯୁବକ। ସମାଧାନ ନେଇ ମହାକାଳପଡ଼ା ମାର୍ଶାଘାଇ ୟୁଥ୍ ଭଏସର ବନ୍ଧୁମିଳନ ଉତ୍ସବରେ ପ୍ରତିଶ୍ରୁତି ଦେଲେ ଚିତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ବ୍ଲକ ଅଞ୍ଚଳର ପ୍ରସିଦ୍ଧ ଗୋଜବାୟାଣୀ ପୀଠରେ ରବିବାର ମହାକାଳପଡ଼ା ଓ ମାର୍ଶାଘାଇ ୟୁଥ୍ ଭଏସ ତରଫରୁ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ୟୁଥ୍ ଭଏସର ଆବାହକ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତର ଯୁବକ ବନ୍ଧୁ ଯୋଗଦେଇ ବହୁମୂଲ୍ୟ ବକ୍ତବ୍ୟମାନ ରଖିଥିଲେ। ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତର ହରେକୃଷ୍ଣ ପାତ୍ର, ଜୟଚନ୍ଦ୍ରପୁର ପଞ୍ଚାୟତର ଯୁବକ ତଥା ଜିଲ୍ଲା ଯାଦବ ମହାସଂଘର କର୍ମକର୍ତ୍ତା ଚିନ୍ମୟ ଦାସ, ବଳିପାଳର ସୁଶାନ୍ତ ପଲାଇ, ସେହିପରି ମାର୍ଶାଘାଇ ବ୍ଲକ କୁହୁଡ଼ି ପଞ୍ଚାୟତର ଦୁଷ୍ମନ୍ତ ପାଣି, ଅଙ୍ଗୁଳାଇ ପଞ୍ଚାୟତର ଧୀରେନ୍ଦ୍ର ପୃଷ୍ଟି ଯୋଗଦେଇ ଅଭିଭାଷଣ ରଖିଥିଲା ବେଳେ ଜିଲ୍ଲା ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ବୀରବର ଦାସ ଉପସ୍ଥିତ ଥିଲେ। ଦିନକୁ ଦିନ ସରକାରୀ କଳର ଅଣଦେଖାରୁ ଉଭୟ ବ୍ଲକର ଯୁବପିଢ଼ି ସମସ୍ୟା ଜର୍ଜରିତ ଜୀବନ ବିତାଉଥିବାର ଚିତ୍ତଙ୍କ ସହଯୋଗୀମାନେ ମନ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବେକାର ଯୁବକ ଯୁବତୀ କିପରି ନିଜର ନ୍ୟାଯ୍ୟ ଦାବି ହାସଲ କରିପାରିବେ, ସେ ନେଇ ସଂଗଠନର ପୂର୍ଣ୍ଣ ସହଯୋଗ ରହିବ ବୋଲି ଆବାହକ ଶ୍ରୀ ଦାସ ସଭାରେ ପ୍ରତିଶ୍ରୁତି ରଖିଥିଲେ। ଆଗାମୀ ଦିନରେ ଯୁବପିଢ଼ି ସୁସଂଗଠିତ ହେଲେ ଗୁଣ୍ଡାରାଜ, ଅନ୍ୟାୟ, ଦୁର୍ନୀତି, ପ୍ରିୟାପ୍ରୀତି ପୋଷଣ ତଥା କଳାବଜାରୀକୁ ପ୍ରତିହତ କରିହେବ ବୋଲି ଆବାହକ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ଯୁବକମାନଙ୍କର ଅଗ୍ରଗତି ହେଲେ ସମାଜର ଅଭିବୃଦ୍ଧି ଘଟିବ ବୋଲି ପ୍ରବକ୍ତାମାନେ ମନ୍ତବ୍ୟ ରଖିଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମହାକାଳପଡ଼ା ମାର୍ଶାଘାଇ ୟୁଥ୍ ଭଏସର ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T secretary ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ମହାକାଳପଡ଼ା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ଐତିହାସିକ ନିଷ୍ପତ୍ତି, ଯାହା ବିଜୁବାବୁଙ୍କର ସ୍ୱପ୍ନ ଥିଲା ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ କଳକାରଖାନା ହେବ, ଆଜି ମହାକାଳପଡ଼ାରେ ଆଜି ତାହା ପୂରଣ ହେବାକୁ ଯାଉଛି।
ଏ ଯୁବକ ବନ୍ଧୁମାନଙ୍କର ଯେଉଁ ସମସ୍ୟା ଓ ଅଞ୍ଚଳର ସମସ୍ୟା ନେଇ ଆଲୋଚନା କଲେ, ଏଥିପ୍ରତି ଆଗାମୀ ଦିନରେ ଏଇ ୟୁଥ୍ ଭଏସ୍ କେତେ ଦୂର ଅଗ୍ରସର ହେବ?
ମହାକାଳପଡ଼ାରେ ବୁଲିଲା ବେଳେ ଯୁବକମାନେ ସାଧାରଣତଃ ଏତେ ଅସୁବିଧା ଭିତରେ ଅଛନ୍ତି, ଏତେ ଭୟଭୀତ ଭିତରେ ଅଛନ୍ତି। ଯୁବକମାନଙ୍କ ସ୍ୱରକୁ ଆଗକୁ ନେବା ଏବଂ ତାଙ୍କର ହକ୍ ପାଇଁ ଲଢ଼ିବା, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ମହାକାଳପଡ଼ା ମାର୍ଶାଘାଇ ୟୁଥ୍ ଭଏସର ହେବ ମୁଖ୍ୟ ଲକ୍ଷ୍ୟ। କି ଯୁବକମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ହେଉ କି ଯୁବକମାନଙ୍କୁ ଆଗକୁ ଯିବା ପାଇଁ କୌଣସି ରାସ୍ତା ଦେଖାଇବା ପାଇଁ ମହାକାଳପଡ଼ା ମାର୍ଶାଘାଇ ୟୁଥ୍ ଭଏସ ହିଁ ମୁଖ୍ୟ ହେବ।
ସବୁବେଳେ କହି ଆସିଛୁ, ଶିଳ୍ପର ବିକାଶରେ ଅଞ୍ଚଳର ବିକାଶ। ଅଞ୍ଚଳରେ ଯେତେବେଳେ ଶିଳ୍ପ ହେଉଛି, ଇଏ ଆମ ସମସ୍ତଙ୍କ ପାଇଁ ଖୁସିର କଥା, ଆନନ୍ଦର କଥା। ତେଣୁ ବଡ଼ କଥା ହେଉଛି, ଏଇ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ଶିଳ୍ପଶୂନ୍ୟ ଜିଲ୍ଲା ଥିଲା, ଯାହା ହଉ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, 5T ସେକ୍ରେଟାରୀଙ୍କ ନେତୃତ୍ୱରେ ଏଇ ମହାକାଳପଡ଼ା ଅଞ୍ଚଳରେ ଯେଉଁ ଶିଳ୍ପ ହେଉଛି ନିପନ ଷ୍ଟିଲ୍, ଏ ନିପନ ଷ୍ଟିଲ୍ ଯଦି ଏଠି ପ୍ରତିଷ୍ଠିତ ହୁଏ, ଅଞ୍ଚଳବାସୀଙ୍କର ବିକାଶ ହେବ। ଏ ଅଞ୍ଚଳରେ ଯେଉଁ ବେରୋଜଗାରୀ ବେକାରୀମାନେ ଅଛନ୍ତି, ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ବହୁ ସଂଖ୍ୟାରେ ନିଯୁକ୍ତି ପାଇବେ ଏବଂ ଅର୍ଥନୈତିକ ପରିବର୍ତ୍ତନ ମଧ୍ୟ ଏଠି ଘଟିବ।
ଆଜି ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯୁବଗୋଷ୍ଠୀମାନଙ୍କ ଯେଉଁ ନିମନ୍ତ୍ରଣ ଥିଲା, ଆମେ ଆସିଥିଲୁ। ତାଙ୍କର ଆଜିର ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯୁବକମାନଙ୍କର ସ୍ୱର, ତାଙ୍କ ଆର୍ତ୍ତଚିତ୍କାର। ଏଇ ଆର୍ତ୍ତଚିତ୍କାର ହେଉଛି ଏ ଅଞ୍ଚଳର ପିଲାମାନେ ବେରୋଜଗାରୀ, ଏ ଅଞ୍ଚଳର କୌଣସି ଡେଭଲପମେଣ୍ଟ ନାହିଁ। ଆଗାମୀ ଦିନରେ ଆମେ ଧନ୍ୟବାଦ ଦେବୁ। ଆମେ ଖବର ପାଇଲୁଣୁ ଯେ ଏଠି ନିପନ ଶିଳ୍ପ କାରଖାନା ଖୁବ୍ ଶୀଘ୍ର ହେବାକୁ ଯାଉଛି। ତେଣୁ ଏହି ବାବଦରେ ଆମ ପିଲାମାନେ ସଂଗଠିତ ହୋଇଛନ୍ତି। ଏଠି ଯେତେ ପ୍ରକାର ନିଯୁକ୍ତିର ସୁଯୋଗ ହେଉ, ତାର ପାରିପାର୍ଶ୍ୱିକ, ବ୍ୟବସାୟିକ, ଅନ୍ତତଃ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଏହି ନିର୍ବାଚନ ମଣ୍ଡଳୀର ପିଲାମାନଙ୍କୁ ଅଗ୍ରାଧିକାର ଦିଆଯିବା ପାଇଁ ଆମେ ସରକାରଙ୍କୁ ନିଶ୍ଚୟ ଦାବି ରଖିବୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବି ରଖିବେ ପିଲାମାନଙ୍କ ଦ୍ୱାରା।
ଓଡ଼ିଶା ପ୍ଲସ୍ ଖବର ହିଁ।